ଆଜି ଏ ଯୋରନ୍ଦାର ଏହି ପବିତ୍ର ପୀଠକୁ ଆଜି ମୁଁ ଆସିକି ମହିମା ଗୋସାଇଙ୍କର ଦର୍ଶନ କରିଛି ଏବଂ ଯାହା ମହିମା ଗୋସାଇଙ୍କ ଦ୍ୱାରା ସ୍ଥାପିତ ମହିମା ଧର୍ମ ଆଜି ବିଶ୍ୱ ଶାନ୍ତି ପାଇଁ ସର୍ବମୟ ସମନ୍ୱୟ ଏବଂ ଶାନ୍ତିପୂର୍ଣ୍ଣ ଯେଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ଏ ଆଧ୍ୟାତ୍ମିକ ପୀଠ ହିସାବରେ ନିଶ୍ଚିତ ଭାବରେ ବହୁ ଦିନରୁ ମଧ୍ୟ ମୁଁ ଆସିବାର ମୋର ଅଭିପ୍ରାୟ ଥିଲା ଏବଂ ଆଜି ସୌଭାଗ୍ୟ, ଆଜି ମୁଁ ଓଡ଼ିଶାର ଦାୟିତ୍ୱ ନେଲା ପରେ ଆଜି ମୁଁ ଏଠି ଆସିକି ଏ ପୀଠରେ ଦର୍ଶନ କରିବା ସହିତ ଏଠି ଲୋକଙ୍କ ସହିତ, ଭକ୍ତଙ୍କ ସହିତ ଏବଂ ସର୍ବୋପରି ସାଧୁ ସନ୍ଥ ବାବାଙ୍କ ସହିତ ଆଜି ମିଶିବାର ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଇଏ ଯୋରନ୍ଦାର ବିକାଶ କେମିତି ହେବ ଏବଂ ବିଶେଷ କରିକିରି ଏଇ ଯେଉଁ ଆମର ରହିଲା ଆମର ଯୋରନ୍ଦା ପୀଠ ଏବଂ ତା ସହିତ ମହିମା ଗାଦିର ଉନ୍ନତି ଗତ ସରକାର ଘୋଷଣା କରିଥିଲେ, କିନ୍ତୁ ବାସ୍ତବିକ ତାହା କୌଣସି ପ୍ରକାରର କାର୍ଯ୍ୟକାରୀ କଲେ ନାହିଁ ଏବଂ କିଛି ଅନୁଷ୍ଠାନକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବାବାଙ୍କ ଭିତରେ ମଧ୍ୟ ଆଜି ବହୁତ କ୍ଷୋଭର କଥା ଶୁଣିବା ପାଇଁ ମିଳିଛି ଏବଂ ପୁନରୁତ୍ଥାନ କରିବା ପାଇଁ, ନୂଆ କରି ଗଢ଼ି ତୋଳିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ନିଶ୍ଚିତ ଭାବରେ ମୁଁ DPR କରିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି, ସେ DPR କରିବେ ଏବଂ ସେହି ଅନୁସାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏହାର କିଭଳି ଭାବରେ ପୁନର୍ସ୍ଥାପିତ ହୋଇପାରିବ ଏବଂ ଷ୍ଟ୍ରେଙ୍ଗଥେନ୍ ହେବ, ତା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଅର୍ଥର ଅଭାବ ନାହିଁ। ନିଶ୍ଚିତ ଭାବରେ DPR ଅନୁସାରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ। ତା ସହିତ ମଧ୍ୟ ଇଏ ଯୋରନ୍ଦା, କପିଳାସ ଏ ଅଞ୍ଚଳର ବିକାଶ କରିବା ପାଇଁ ମଧ୍ୟ ଆଜି ଅନେକ କଥା ଏ ଅଞ୍ଚଳର ଗ୍ରାମବାସୀ ଏବଂ ଭକ୍ତମାନେ ମଧ୍ୟ ମୋତେ ଦାବି କରିଛନ୍ତି ମୋ ଠାରେ। ସେଥିପାଇଁ ନିଶ୍ଚିତ ଭାବରେ ବ୍ଲକ ହେଇପାରେ, NSC ହେଇପାରେ, ଏଠି ଫାଣ୍ଡିକୁ ଥାନା କରିବା ପାଇଁ ଦାବି କରିଛନ୍ତି ଏବଂ ଏଠି ବାଇପାସ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ବିଶେଷ କରିକିରି ଏଠି ପାଣିର ବ୍ୟବସ୍ଥା ହେଇଛି, ଆହୁରି ପର୍ଯ୍ୟାପ୍ତ କରିବା ପାଇଁ, ରାସ୍ତାକୁ ଅଧିକ ଡେଭଲପ୍ କରିବା ପାଇଁ ଯେଉଁ ଯେଉଁ କଥା ହେଇଛି ତାହା ଉପରେ ଏଠି ଫୋକସ୍ କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ପୁରୀ ସହିତ ଯେଉଁ ଯୋରନ୍ଦାକୁ ଯୋଡ଼ାଯାଉଛି, ଏଠି ଭକ୍ତମାନେ ଏଠୁ ପୁରୀ ଯିବେ, ପୁରୀରୁ ଏଠି ଆସିବେ। ସରକାର ବସ୍ର ବ୍ୟବସ୍ଥା କରିଛନ୍ତି ଆମ ସରକାର, ୟାକୁ ଆହୁରି ଅଧିକ ବସ୍ର ଆବଶ୍ୟକତା ଅଛି। ଇଏ ସମସ୍ତକୁ ଦେଖିଲା ପରେ ଏହାର ଗୋଟିଏ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବନା ହେଉଛି ଏବଂ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବା DPR ଆସିଲା ପରେ ଆମ ସରକାର ତାକୁ ଟେକଅପ୍ କରିବେ ଏବଂ କାର୍ଯ୍ୟକାରୀ କରିକିରି ଏହାକୁ ଏକ ନିଶ୍ଚିତ ଭାବରେ ଏକ ବିଶ୍ୱସ୍ତରୀୟ ଏ ସ୍ଥାନକୁ ଡେଭଲପ୍ କରାଯିବ ଏବଂ ଆମ ସରକାର ସେଥିପାଇଁ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଯଥା ସମୟରେ ଯେଉଁ ଟାଇମ୍ରେ କରିବା କଥା ସେଥିପାଇଁ ରାଜ୍ୟ ସରକାର ତରଫରୁ ସମସ୍ତ ପ୍ରକାରର ପ୍ରଶାସନିକ ସେଥିରେ ଅନୁମୋଦନ କରିବା ସହିତ ପ୍ରଶାସନିକର ସାହାଯ୍ୟ ଏବଂ ସହଯୋଗ ଯାହା ବି ଦରକାର ହେବ ଆମ ସରକାର ତାକୁ ଯୋଗାଇ ଦେବେ ଏବଂ ଆମେ ବାସ୍ତବତାକୁ ଯିବୁ କିଭଳି ଭାବରେ ଗ୍ରାଉଣ୍ଡିଂ ହୋଇପାରିବ ପ୍ରତ୍ୟେକ ପ୍ରୋଜେକ୍ଟ ଗୁଡ଼ିକ। ଯେହେତୁ 22 ଲକ୍ଷ କୋଟି ଟଙ୍କାର ଗୋଟିଏ ଆମକୁ ପ୍ରସ୍ତାବ ଆସିଛି, 17 ଲକ୍ଷର ଆମେ ନିଷ୍ପତ୍ତି ନେଇଛୁ, 13 ଲକ୍ଷ କୋଟି ଟଙ୍କାର ଆମେ MOU sign କରିଛୁ। ଏଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ଅଧିକ ଏହାକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ, ପ୍ରତି ଜିଲ୍ଲାରେ ଶିଳ୍ପ ହେବ ଏବଂ ତାକୁ ଫୋକସ୍ କରିକିରି ନୂତନ ଯୁବକ ମାନେ ନୂତନ ଶିଳ୍ପ ହେଲା ପରେ ଯୁବକ ଯୁବତୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଇଏ କଥାକୁ ତ୍ୱରାନ୍ୱିତ କରାଯାଉଛି, ଯଥା ସମୟରେ ହେବ ଏବଂ ସରକାର ଦିନ ରାତି ଏହାକୁ ଏକ କରିକି ନିରନ୍ତର ଭାବରେ ଏ କାମକୁ ତ୍ୱରାନ୍ୱିତ କରୁଛନ୍ତି।